Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରେ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ। ଆଜି ଶୁକ୍ରବାର, ମାନେ ମୁଁ ସକାଳୁ ହଜବେଣ୍ଡ ପଳେଇଲେଣି ଡ୍ୟୁଟି। ସେ ଡ୍ୟୁଟି ଗଲା ପରେ ମୋ କାମ ଆରମ୍ଭ, ମାନେ ଏବେ କରିବା ପାଇଁ ପଳେଇ ଆସିଲି। ଆଉ ଟିକେ ମନଟା ଖୁସି ଲାଗୁଥିଲା, କାହିଁକିନା କାଲି ଶନିବାର ଦିନ, ଆଜି ତ ଶୁକ୍ରବାର, କାଲି ଶନିବାର, ମାନେ ଖରାବେଳେ ନା ଆମେ ରିୟାକୁ ଆଣିବାକୁ ଯିବାର ଥିଲା। ସେଇଥିପାଇଁ ରିୟାକୁ କହିକିରି ନା ଗୁରୁବାରଠୁ ତାଙ୍କର ଯାହା ଫର୍ମ ଯାହା ଫିଲ୍ଅପ୍ କରିବା କଥା ଫିଲ୍ଅପ୍ କରେଇକିରି, ତାର ସାଇନ୍ କରେଇକିରି ସେ ରଖିଦେଇଛି। କାହିଁକିନା ଦୁଇଟା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଗୋଟେ ହଷ୍ଟେଲରେ, ମାନେ ତାଙ୍କର ଯେଉଁ ହଷ୍ଟେଲରେ ଯିଏ ମେନ୍ ଅଛନ୍ତି ତାଙ୍କୁ ଦେବାକୁ ପଡ଼ିବ, ଆଉ ଗୋଟେ ତାଙ୍କର କ୍ୟାମ୍ପସରେ, ମାନେ ତାଙ୍କର ଯେଉଁ କଲେଜରେ ଦେବାକୁ ପଡ଼ିବ। ସେଇଥିପାଇଁ ସେ କରେଇ ଦେଇଛି, ଦୁଇଟା ଯାକ ସାଇନ୍ କରେଇ ଦେଇଛି। ଆଉ କାଲି ବି ଯିବୁ, ମାନେ ଶନିବାର ଦିନ ଯିବାର ଥିଲା ଖରାବେଳେ, ମାନେ ସେ 1:30ରୁ, 1:30ରେ ତାର କ୍ଲାସ୍ ସରୁଛି ଡେଲି। 1:30 ବେଳକୁ ଆମେ, ମାନେ ହଜବେଣ୍ଡ କହିଲେ ମୁଁ ହାଫ୍ ଡେ ଲିଭ୍ ନେଇକିରି ପଳେଇ ଆସିବି, ଆଉ 1:30 ପରେ ଖାଇକିରି ଆମେ 2ଟା 2:30 ସୁଦ୍ଧା ବାହାରି ଗଲେ ବି ସନ୍ଧ୍ୟା ସୁଦ୍ଧା ତାକୁ ଧରିକିରି ପଳେଇ ଆସିବା। ଆସିଲେ ଗୋଟେ ଦିନ ସେ ସଣ୍ଡେ ଘରେ ରହିବ, ମଣ୍ଡେ ଦିନ ଆର୍ଲି ମର୍ଣ୍ଣିଂ ପୁଣି ନେଇକିରି ତାକୁ ହଷ୍ଟେଲରେ ଛାଡ଼ିଦେବା। କାହିଁକିନା ଏତେ ଦିନ ହେଲା ଗଲାଣି ନା, ମାନେ ଥରେ ଘରକୁ ଆସିକିରି ଗଲେ ତା ମନଟା ବି ଭଲ ଲାଗିବ ଆଉ ଆମକୁ ବି ଟିକେ ଭଲ ଲାଗିବ। ଆଉ ସେ ବି ପ୍ରଥମ କିରି ଘର ଛାଡ଼ିକିରି ଯାଇଛି, ଟିକେ ମନଟା ଟିକେ ଫ୍ରି ହେଇଯିବ ଘରକୁ ଆସିକିରି, ହଁ ଘରକୁ ଯାଇକିରି ମୁଁ ଆସିଲି। ସେଇଥିପାଇଁ ତାକୁ କୁହାହେଇଥିଲା, ପରମିସନ୍ ଆଣିକିରି ତାକୁ ଗୋଟେ ଦିନ ପାଇଁ ଆଣିବାର ଥିଲା। ଆଉ ଟିନା ଆସିଲାଣି, ଘର ପୋଛୁଛି। ସେଇ ଟାଇମ୍ରେ ମୁଁ ତା ପାଇଁ ଟିକେ ଚା ବସେଇ ଦେଇଛି। ଆଉ ସ୍କିଲେଟ୍ଟା କାଲି ରାତିରେ ୟୁଜ୍ ହେଇଥିଲା, ସେଇଥିପାଇଁ ତାକୁ ଆଜି ସକାଳେ ବି ସେଠିରେ ଟିଫିନ୍ ବନେଇଥିଲି, ସେଇଥିପାଇଁ ତାକୁ ଟିକେ ମାନେ ଗରମ କରିକିରି ନା ତେଲ ଘଷିକିରି ତାକୁ ରଖିଦେବି। ଆଉ ରଖିଛି ତ ସେଇ ହାତରେ ଚାଲ ମାନେ ଟିକେ ପୋଛାପୋଛି ଯେମିତି ହେଲା କରିଦେବି। ଆଉ ମାଇକ୍ରୋଫାଇବର କ୍ଲଥଟା ନା ଗୋଟେ ଛୋଟଟେ ସେଇଠି ରଖିଥାଏ, ମାନେ ସେଇ ଜିନିଷ ପୋଛାପୋଛି କରିବା ପାଇଁ। ଆଉ ମାନେ ମଳି ହେଲା ତ 2-3 ଦିନରେ ଥରେ ମୁଁ ତାକୁ ଧୋଇଦିଏ। ଆଉ ନ ଯେତେ ଚିମନି ଲଗାନ୍ତୁ, ଯାହା କରନ୍ତୁ ନା, ଦେଖିବେ ଯେମିତି ହେଲେ ତେଲ ଚିଟ ନା ଟିକେ ଅଠା ଅଠା ମାନେ ସବୁ ଜିନିଷ ହେଇ ହିଁ ଯାଏ। ଆଉ ନୁହଁ ଯେ ଡଷ୍ଟ ଫ୍ରି, ସେଟା ବି ନୁହଁ, ଡଷ୍ଟ ବି ଟିକେ ରହେ ଯେମିତି ହେଲେ। ଆଉ ସେଇଥିପାଇଁ ଟିକେ ପୋଛାପୋଛି କରିଦେଇକିରି ଟିନା ସାଙ୍ଗରେ, ଟିନା ତାର ଟିନାକୁ ଚା ପିଇବା ପାଇଁ ଦେଇଦେଲି। ଆଉ ସେ ତା ମାନେ ମୋ ସାଙ୍ଗରେ କଥା ହେଇ ହେଇ ସେଇଠି ବସିକିରି ହିଁ ସେ ଚା ପିଇଲା। ମୁଁ ମୋର ଉର୍ଲିରେ ଫୁଲ ଟିକେ ଲଗେଇଲା ଭିତରେ ରିଚା ଫୋନ୍ କଲା, କାହିଁକିନା ସେ ଦିନକୁ ଥରେ ହିଁ ସକାଳେ ଟାଇମ୍ ହୁଏ ତାକୁ ଫୋନ୍ କରେ। ଆଉ ସେତେବେଳକୁ ରିୟା ଫୋନ୍, ମାନେ ରିଚା ସାଙ୍ଗେ କଥା ହେଇସାରିଛି। ତାପରେ ରିୟା ଫୋନ୍ କଲା ଯେ ମାମା, ମୋତେ ମେସେଜ୍ କଲା ଯେ ମମି, କାଲି ଆମର ଛୁଟି ଅଛି, ମାନେ ସଟରଡେ ତାର ଛୁଟି ଅଛି। ସେଇଥିପାଇଁ ମୁଁ ତାକୁ ମାନେ ହଜବେଣ୍ଡକୁ କହିଲି, କାଲି ତାର ଛୁଟି ଅଛି। ମାନେ ସେଇ ଭିତରେ ବି ତାଙ୍କ ସ୍କୁଲରୁ ମାନେ ଫୋନ୍ ଆସିଥିଲା ଯେ ମାନେ ଅନନ୍ୟା କାଲି ଯିବ ଘରକୁ, ଆମେ ପରମିସନ୍ ଦେଉଛୁ, ଆଉ ମାନେ କିଏ ଆସିକିରି ନେବେ? ମୁଁ କହିଲି ଆମେ ହିଁ ଯିବୁ, ମାନେ ତା ଫାଦର ମଦର ଆମେ ଦୁଇ ଜଣ ଯିବୁ ତାକୁ ଆଣିବା ପାଇଁ। ସେତିକି ଥିଲା। ତାପରେ ରିୟା ଯେତେବେଳେ ମେସେଜ୍ କଲା ନା, ମୁଁ ଯଦି ଜାଣିଥାନ୍ତି ସେତେବେଳେ ହିଁ ତାଙ୍କୁ ପଚାରି ଦେଇଥାନ୍ତି ଯେ ଆପଣଙ୍କର ତ ମାନେ କାଲି କ୍ଲାସ୍ ନାହିଁ ରିୟାର, ଆମେ ଆଣିବୁ ଭାରିକି ଆଜି ଆଣିପାରିବୁ କି? ସେଟା ବି ନୁହଁ, ସେମାନେ ଫୋନ୍ କରିସାରିଲେଣି। ଆଉ ମୁଁ ଫୋନ୍ ଲଗେଇଲା ବେଳକୁ ରିୟା ମୋତେ ଯେତେବେଳେ କହିଲା ନା, ମୁଁ ହଜବେଣ୍ଡକୁ ଫୋନ୍ କଲି ଯେ କାଲି ରିୟାର ସ୍କୁଲ ନାହିଁ, କ୍ଲାସ୍ ନାହିଁ। ତାପରେ ହଜବେଣ୍ଡ କହିଲେ ଆଜି ସେ ଆସିପାରିବ? ରିୟାକୁ ପଚାରିଲା ବେଳକୁ ମାନେ ଏକ ତ ସେ କ୍ଲାସ୍ରେ ଅଛି, ଫୋନ୍ ବି କରିପାରୁନି, ମେସେଜ୍ ଯାହା। ଆଉ ତାପରେ ମେସେଜ୍ ବି ସେ ଦେଖିନଥିଲା, ବହୁତ ଟାଇମ୍ ପରେ ଦେଖିକିରି କହିଲା ନା ମୁଁ ଆଜି ଯାଇପାରିବିନି, କାହିଁକିନା ସାଇନ୍ ହେଇଗଲାଣି ଫର୍ମରେ, ଆଉ ମାନେ କାଲି ଯିବା ପାଇଁ, କାଲି ପୁଣି ସେଇଟା ମାନେ ଆଫ୍ଟରନୁନ୍ ଯିବା ପାଇଁ, ଶନିବାର ଦିନ ଆଫ୍ଟରନୁନ୍। ତାପରେ ପୁଣି ମାନେ ମୁଁ ମଝିରେ ରହିକିରି ହଜବେଣ୍ଡକୁ ଥରେ ଫୋନ୍ କରୁଛି, ଥରେ ରିୟାକୁ ଫୋନ୍ କରୁଛି। ମନଟା ବି ବ୍ୟସ୍ତ ଲାଗେ ନା, ଛୁଆଟା ଆଉ ଗୋଟେ ଦିନ ସାଙ୍ଗରେ ରହିଯିବ, ଆଉ ଛୁଟି ଅଛି ତାର 37 ଦିନ ଶନିବାର ଦିନ। ପୁଣି ହଜବେଣ୍ଡକୁ ଫୋନ୍ କଲି, ସେ କହିଲେ ନାଇଁ କାଲି ସକାଳୁ ସକାଳୁ ଆସିପାରିବ କି, ଆମେ ଅନ୍ଧାରୁ ଯିବା ଫେରି, ଆଉ 6:30 7ଟା ସୁଦ୍ଧା ତାକୁ ଧରିକିରି ପଳେଇ ଆସିଲା, ଆଇଲେ ମୁଁ ଡ୍ୟୁଟି ଯିବି। ତାପରେ ସେଇଟା ପଚାରିଲା ବେଳକୁ ରିୟା କହିଲା ହଁ, କିନ୍ତୁ ମୁଁ କହିଲି ତୁ ଆଉ ଥରେ ପଚାର ତୁମ ମାନେ ମେଣ୍ଟର ଯିଏ ଅଛନ୍ତି ତାଙ୍କୁ ପଚାର ଯେ ମ୍ୟାଡ଼ାମ୍ ମୁଁ ଆଜି ଯାଇପାରିବି କି, ମୋର କାଲି କ୍ଲାସ୍ ନାହିଁ, ମୁଁ ଆଜି ଯାଇପାରିବି କି? ତାପରେ ଖରାବେଳେ ମାନେ ସେତିକି ବେଳ ଯାଏଁ ବି ଏବେ ଯେଉଁ ମୁଁ ମାନେ ବିଛଣା ଫିଛଣା ଝାଡ଼ୁଥିଲି ନା, ବୋଲେ ହଁ କାଲି ରିୟା ଆସିବ ଭାବିକିରି ମୁଁ ତା ବେଡ଼ସିଟ୍ଟା ବହୁତ ଦିନ ଚେଞ୍ଜ ବି କରାହେଇନଥିଲା, ସେଇଥିପାଇଁ ମୋ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ତ ସେଇଟା ବି ମାନେ ତାକୁ ଚେଞ୍ଜ କରିବା ସହିତ ଏଇଟା ବି ଚେଞ୍ଜ କରିଦେଇଥିଲି, କାମ କରୁଥିଲି। ମାନେ ଦୁଇଟା ଯାକ ରୁମ୍ ବେଡ଼ସିଟ୍ ଚେଞ୍ଜ କରିବି, ଏତେ ଦିନ ହେଇଗଲାଣି ତାର। ଆମ ବେଡ଼୍ଟା ସିନା ବାରମ୍ବାର ୟୁଜ୍ ହେଉଛି, ମାନେ ଚେଞ୍ଜ ହେଉଛି 3 ଦିନ 4 ଦିନରେ, କିନ୍ତୁ ସେ ଗଲା ପରଠୁ ଥରେ ହିଁ ଚେଞ୍ଜ କରିଥିଲି। ଆଉ ମାନେ ସେ ରୁମ୍କୁ ତ କେତେ ଦିନ ଯାକେ ମୁଁ ପଶିଲିନି। ମୁଁ କହୁଥିଲି ନା, ସେ ରୁମ୍କୁ ଦେଖିଲେ ମୋତେ କାନ୍ଦ ଲାଗୁଛି, ମୋ ଛୁଆଟା ଏଠି ବସିଥାଏ, ଏଠି ଡ୍ରଇଂ କରୁଥାଏ, ଏଠି କରୁଥାଏ। ସେଇଟା ଗୋଟେ ମାନେ ବିଲକୁଲ ଭଲ ହିଁ ଲାଗେନି। ଏବେ ଖରାବେଳେ ସେ ରୁମ୍ରେ ବସୁଛି, ସେଇଠି ହିଁ ଏସି ଲଗାଉଛି ତ ସେଇ ରୁମ୍ରେ ହିଁ ବସୁଛି। ତାପରେ ସେଇଥିପାଇଁ ଚେଞ୍ଜ ବି ବେଡ଼ସିଟ୍ଟା କରିଦେଇଥିଲି, ଏଇଟା ଚେଞ୍ଜ କରିକି ତା ରୁମ୍ ବେଡ଼ସିଟ୍ ଚେଞ୍ଜ କରିବି। ଆଉ ସେତିକି କଲା ଭିତରେ ଆଜି ନା ମାନେ ମୋ ଡ୍ରେସ୍ ଯାକ ସବୁ କାଢ଼ିଲି। ୟା ପରେ କ'ଣ ହେଲା ନା, ତା କବୋର୍ଡ଼ଟା, ତାର ଯେଉଁ ଛୋଟ ଯେଉଁ ପ୍ଲାଷ୍ଟିକ୍ ଅଛି ନା ଆଲମିରାଟା ଛୋଟଟା, ମାନେ ମୋର ଯେଉଁ ଲାଷ୍ଟ କର୍ଣ୍ଣରରେ ଯେଉଁ ବ୍ଲୁ ଆଲମିରା ଅଛି ଦେଖିବେ, ରିୟା ରୁମ୍ରେ ବି ସେଇ ସେମ୍ ଆଲମିରା ଗୋଟେ ସେଠି ଅଛି। ତା ଡ୍ରେସ୍ ପତ୍ର ସେଠି ରହୁଥିଲା। କିନ୍ତୁ ଏବେ କ'ଣ ହେଲା ନା, ସେ ତ ତା ଡ୍ରେସ୍ ଯାହା ଡେଲି ୟୁଜ୍ ଡ୍ରେସ୍ ଫ୍ରେସ୍ ନେଇଗଲା। ଆଉ ଯେଉଁଥର ଆମେ ଦୁଇଥର ଗଲୁଣି ଏ ଭିତରେ, ସେ କହିବ, ମୋ ମମି, ମୋ ଡ୍ରେସ୍ ଆଣିଦେଇଥିବୁ, ଆଉ କେଉଁଟା ଅଛି ଏଇଟା ଆଣିଦେବୁ, ସେଇଟା ଆଣିଦେବୁ। ସେମିତି ହେଇକିନା ଆଲମିରା ତାର ପୁରା ଖାଲି ହେଇଗଲାଣି। ମାତ୍ର ଗୋଟେ ଥାକରେ ଯାହା ଡ୍ରେସ୍ ଅଛି, ଆଉ ଯାହା ଭଲ ଡ୍ରେସ୍ ତା ଆଲମିରାରେ ପଡ଼ିଛି, କିନ୍ତୁ ଏଠି ତା ଡ୍ରେସ୍ ନାହିଁ। ସେଇଥିପାଇଁ ମୁଁ ଭାବିଲି ମୋ ଆଲମିରାଟା ଜାଣିଛନ୍ତି ଓଭରଫ୍ଲୋ ହେଉଛି। ଆଉ ସତ କହିବାକୁ ଗଲେ ନା, ଆମ ଲେଡ଼ିଜ୍ ମାନଙ୍କର ଆଲମିରା ଆସ୍ତେ ଆସ୍ତେ ଓଭରଫ୍ଲୋ ହୁଏ। ନୂଆ ନୂଆ କ'ଣ କି ସେ ଗୋଟେ ଆଲମିରା ଥିଲା, ପୁରୁଣା ଆଲମିରା ଯେଉଁଟା ନା ଉପରେ ଅଛି, ସେ ଆଲମିରା ଥିଲା। ସେଇଥିରେ ମୋ ଲୁଗା ବି ରହୁଥିଲା, ହଜବେଣ୍ଡଙ୍କର ରହୁଥିଲା, ଛୁଆଙ୍କର ବି ରହୁଥିଲା। ମାନେ ରିଚା ରହିଲା ବହୁତ ଲେଟ୍ରେ, ତାପରେ ରିୟା ହେଲା ପରେ ରିୟାର ବି ସେଠି ରହିଲା। କିନ୍ତୁ ତାପରେ କ'ଣ ହେଲା ନା, ଯେତେବେଳେ ଏଇ ଆଲମିରାଟା କିଣା ହେଲା, ଏଇଟା ଖାସ୍ ମୋ ପାଇଁ କିଣା ହେଇଥିଲା, ମୋ ଲୁଗାପଟା ରଖିବି ଶାଢ଼ୀ ଫାଢ଼ୀ ବୋଲିକି ସେଇଟା। ଆଉ ବାପ ଛୁଆ ତିନି ଜଣ ଯାକର ସେ ଗୋଟେ ଆଲମିରା, ମୋର ଏକା ଏଇ ଆଲମିରା। ମୁଁ ଏତେ ଥର କମେଣ୍ଟ ଶୁଣିଛି ବାପ ଛୁଆଙ୍କଠୁ, ମାନେ ଗୋଟେ ଆଲମିରା ନେଇକିରି ବି ତା'ର ଜାଗା ହେଉନି, ଏତେ ଫୁଲ୍ କରିଛି। ସତରେ ନିଜେ ବି ମୁଁ ଅନୁଭବ କଲି ଯେ ମୋ କପଡ଼ାର ନା ଓଭରଫ୍ଲୋ ହେଉଛି। ମାନେ ଯେତେ ଯେମିତିକିରି ତାକୁ ମାନେ ରଖ ବି ନା, ଅର୍ଗାନାଇଜ୍ କର, ଯାହା କର, ମାନେ ମୋତେ ସେଇଟା ଟିକେ ଭଲ ଲାଗେନି। ଦେଖିଲେ ବି ଲାଗେ ଯେ ଏମିତି କ'ଣ ଏତେ କପଡ଼ା ଅଛି, କେଉଁଠି ଗୋଟେ କାଢ଼ିଲା ମାନେ ନା ତାକୁ ପୁଣି ପୁରେଇବାକୁ କଷ୍ଟ ଲାଗୁଛି, କ'ଣ ଗୋଟେ ନୂଆ କିଣିଲା ମାନେ ତାକୁ କେଉଁଠି ରଖିବି ଟେନସନ୍ ହେଉଛି। ସେଇଥିପାଇଁ ଆଜି କ'ଣ କଲି, ଯେତେ ଡ୍ରେସ୍ ସେ ଦୁଇଟା ଯେଉଁ ରଖା ହେଇଛି ନା, ମାନେ ଯେଉଁ ବକ୍ସ ଦୁଇଟା ବେଡ଼୍ ଉପରେ ରଖିଛି, ସେ ଦୁଇଟାରେ ମୋର ଡ୍ରେସ୍ ଥାଏ, ମାନେ ଯେଉଁ ବାହାରକୁ ଗଲା ଆଇଲା ଡ୍ରେସ୍ ଏମିତି ହିଁ। ଡେଲି ୟୁଜ୍ ଡ୍ରେସ୍ ତ ବାହାରେ ଥାଏ, କିନ୍ତୁ ଭଲ ଡ୍ରେସ୍ ଯାହା ଆଲମିରାରେ। ଆଜି ଭାବିଲି ଚାଲ ଆଲମିରାରୁ କାଢ଼ିଦିଏ ସେ ଡ୍ରେସ୍ ଦୁଇଟା ଯାକ ଥାକ, ନେଇକିରି ସେ ରିୟା ରୁମ୍ରେ କବୋର୍ଡ଼ରେ ରଖି, ତାର ଯେଉଁ ଆଲମିରାରେ ରଖିଦେବି। ହେଲେ ଏଇ ଦୁଇଟାର ଜାଗା ମୋତେ ମିଳିଯିବ, ସେଇଠି ମୋ ଶାଢ଼ୀ ଯାକ ଭଲରେ ରଖିଦେବି। ସେଇଥିପାଇଁ ଆଜି ସେଇ ପ୍ଲାନ୍ରେ ନା ତାକୁ କାଢ଼ିଦେଲି, କାହିଁକିନା ରୋଷେଇ ଆଗରୁ ଯେଉଁ ସକାଳୁ ଶୀଘ୍ର କାମ ସାରିଯାଇଛି, 10ଟା, 10:30 କ'ଣ 11ଟା ପାଖାପାଖି ଯାକେ ମୋର ଟାଇମ୍ ଥାଏ। ମାନେ 11ଟା ଯାକେ ଟାଇମ୍ ହେଲେ ବି ମୁଁ ତାପରେ କରିପାରିବି। ସେଇଥିପାଇଁ ଏବେ କେତେ ଦିନ ହେଲା ନା ମୁଁ ସକାଳୁ ଶୀଘ୍ର କାମ ସାରିଦେଉଛି। ଆଉ ଯେଉଁ ମାନେ ଏଇ ଟାଇମ୍ ଭିତରେ ନା 12 11ଟା ଯାକେ ମାନେ ମୋତେ ଟାଇମ୍ ମିଳିଯାଉଛି, ଯାହାହେଲେ ମୁଁ କରୁଛି। ସକାଳୁ ଯେମିତି କେବେ କପଡ଼ା ଆଇରନ୍ କରିଦେଲି, ଆଜି ଏଇଠି ଆଲମିରା ମାନେ ଅର୍ଗାନାଇଜ୍ କରିଦେଉଛି ଥରଟେ। ଆଉ କ'ଣ ହୁଏ ନା, ଥରେ କରିଦେଲେ ସେମିତି ନିଜ ପସନ୍ଦର ଜିନିଷ ଯଦି ଠିକ୍ରେ ରଖିଦେଲେ ନା, ତାହେଲେ ଟିକେ ନିଜକୁ ଶାନ୍ତି ଲାଗେ। ଆଉ ଆଲମିରାଟା ଖୋଲିଲେ ବି ନା ନିଜକୁ ଭଲ ଲାଗେ ଯେ ହଁ, ଭଲ ଦେଖାହେଉଛି ଆଲମିରା, ଠିକ୍ରେ ରହିଛି ସବୁ ଜିନିଷ। ଆଉ ଯେଉଁ ଶାଢ଼ୀ ଏବେ ଉପରେ ରଖୁଛି ନା, ସେ ଶାଢ଼ୀ କଭର୍ ଯାକ ମୁଁ ପୁରୁଣା ଚୁନିରୁ ବନେଇଥିଲି ଦୁଇ ତିନିଟା ଖଣ୍ଡେ, ସେଇଥିରେ ଜିପ୍ ଲଗେଇକିରି ସେଇଥିରେ ହିଁ ମୁଁ ରଖୁଛି। ଆଉ ତଳେ ଯେଉଁଟା ଅଛି ସେଇଟା ମୁଁ କିଣିଥିଲି ଶାଢ଼ୀ କଭର୍ କଟନ୍ର, ବହୁତ ବଢ଼ିଆ ଅଛି, ଖଦି କପଡ଼ା ଅଛି। ଆଉ ତଳେ ଗୋଟେ ନେଟ୍ ଭଳିଆ ଲାଗିଛି, ଯେଉଁଥିରେ କି ଦେଖାଯାଉଛି ଯେ କେଉଁ ଶାଢ଼ୀଟା ରଖିଛନ୍ତି ଭିତରେ, ନହେଲେ ତ ଖୋଲିକିରି ଦେଖିବାକୁ ପଡ଼ିବ। ୟାର ଦୁଇଟା ଭେରାଇଟି, ଗୋଟେ ଜିପ୍ ବାଲା ମିଳୁଛି, ଗୋଟେ ବଟନ୍ ବାଲା। ମୁଁ ବଟନ୍ ବାଲା କିଣିଥିଲି। ଭାବିଲି ଆର ଚାଲ, ଜିପ୍ କେବେ ଖରାପ ହେଇଗଲେ ପୁଣି ତାକୁ ରିପେୟାରିଂ ନହେଲେ ତ ଇଏ କରିବାକୁ ପଡ଼ିବ, ବଟନ୍ ତ ନିଜେ ସିଲେଇ ଦେଇ ହେବ ଶୀଘ୍ର, ସେଇଥିପାଇଁ ସେଇଟା କିଣିଥିଲି। ଆଉ ଥରେ ଥରେ ଡ୍ରେସ୍ କି କ'ଣ ମାନେ ଏମିତି କିଣିଲା ବେଳକୁ ନା, ଟି ସାର୍ଟ ହେଲା, ଡ୍ରେସ୍ ହେଲା କି ଶାଢ଼ୀ ହେଲା, କଭର୍ ଭିତରେ ଆସେ, ମୁଁ ତାକୁ ବି ଫିଙ୍ଗେନି। ସେଇ ଭିତରେ ବି ମୁଁ ଶାଢ଼ୀ ହଉ କି ଡ୍ରେସ୍ ହଉ ଅର୍ଗାନାଇଜ୍ କରି ରଖି। ଆଉ ଶାଢ଼ୀ କଭର୍ ଦୁଇଟା ଯାକ ବି ଉପରକୁ ଉଠେଇ ଦେଇଛି, ଦେଖନ୍ତୁ, ଉପରେ ରଖିଦେଇଛି। ଆଉ ଏଇଠି ନା ଯେଉଁ କଭର୍ ଭିତରେ ଯେଉଁ ଶାଢ଼ୀ, ଟିକେ କଷ୍ଟଲି ଶାଢ଼ୀ ଫାଢ଼ୀ ସବୁ ଏଇଠି ଅଛି। ଆଉ ତଳେ ତ ଜାଣିକିରି ମୋର ଥାଏ, ସେଠିରେ ମୋର ସାୟା ବ୍ଲାଉଜ୍ ସବୁ ତଳ ଥାକରେ ହିଁ ଥାଏ। ଆଉ ଦୁଇଟା ଫଲ୍ ଆଣିଥିଲି, ଯେଉଁ ଦୁଇଟା କି ମୋର ଦୁଇଟା ନୂଆ ଶାଢ଼ୀରେ ଲଗେଇବାର ଅଛି, ଓଡ଼ିଶାରୁ କିଣି ଆଣିଥିଲି। ଏଠି ଫଲ୍ ମୋତେ ପସନ୍ଦ ହୁଏନି, କିନ୍ତୁ ସେ ଫଲ୍ ଦୁଇଟା ଧୋଇକିରି ଆଇରନ୍ କରିକି ଥୁଆ ହେଇଛି। ବ୍ଲାଉଜ୍ କେଉଁଠି ଦେବି ତାକୁ। ଫଲ୍ଟା କିନ୍ତୁ ନିଜେ ସିଲେଇବି। ମୋତେ ଟେଲର୍କୁ ଏଥର ଦେଇଥିଲି, ମୋତେ ପସନ୍ଦ ହେଲାନି। ରିଚା କହିଲା, ମମି ଦେଇଦେ। ମୁଁ ଦୁଇ ତିନିଟା ଶାଢ଼ୀ ଦେଲି ଏକା ସାଙ୍ଗରେ। ରିଚା ଆଣିଲା, ପାଟଟା ବି ଦେଇଥିଲି, କିନ୍ତୁ ମୋତେ ସେଇଟା ଭଲ ଲାଗିଲାନି। ସେ ଏକ ତ ଟେଲର୍ ସେଇଟା ଧୋଇନି ବି, ସେମିତି ସିଲେଇ ଦେଇଛି। ଆଉ ସେଇ ଭିତରେ ରିଚା ସହିତ, ମାନେ ସରି, ରିୟା ସହିତ ବାରମ୍ବାର କଥା ବି ହେଉଛି ଯେ କ'ଣ ହେଲା କ'ଣ ନାହିଁ, ପଚାରିବାକୁ ପଡ଼ୁଥିଲା ଯେ ଆଜି ଆସିପାରିବ କି କାଲି। ଏବେ ଯାଏଁ ବି ଜଣା ନଥିଲା ଯେ ସେ ଆଜି ହିଁ ଆସିବ। ତାପରେ ଟିକେ ପରେ ଫୋନ୍ କଲା ଯେ ନା ମମି, ଆଉ ଯେତେବେଳେ କ୍ଲାସ୍ ସରିଲା ନା, କ୍ଲାସ୍ ମଝିରେ ଗ୍ୟାପ୍ ଯେଉଁ ଥାଏ 15 ମିନିଟ୍, ସେଇ ଭିତରେ ଯାଇକିରି ମେଣ୍ଟର ସାଙ୍ଗେ କଥା ହେଇକିରି କହିଲା, ମ୍ୟାଡ଼ାମ୍ କହିଛନ୍ତି ଆଉ ଗୋଟେ ଫର୍ମ ଫିଲ୍ଅପ୍ କରିକିରି ମୁଁ ଛାଡ଼ିଦେବି, ତ ମମି ପାପା ଆସିଲେ ତୁ କହିବୁ, ମମି ନହେଲେ ପାପା ଯିଏ ହେଲେ ମୋ ସାଙ୍ଗେ କଥା ହେବେ। ତାପରେ ପୁଣି ମେଣ୍ଟରଙ୍କ ନମ୍ବର ଆଣିକିରି ମୁଁ ତାଙ୍କ ସାଙ୍ଗେ କଥା ହେଇଥିଲି। ମ୍ୟାଡ଼ାମ୍, କାଲି ତ ସ୍କୁଲ ମାନେ ଆପଣଙ୍କର କ୍ଲାସ୍ ନାହିଁ ଛୁଆଙ୍କର, ତାହେଲେ ଆମେ ଅନନ୍ୟାକୁ ଆଣିବୁ ଭାରି ଆଉ ସୋମବାର ଦିନ ନେଇକିରି ଛାଡ଼ିଦେବି। କହିଲେ, ନା ନା, କ୍ଲାସ୍ ଆରମ୍ଭ ହେବା ଆଗରୁ ଛାଡ଼ିଦେବେ। ବୋଲେ କିଛି ଚିନ୍ତା ନାହିଁ, ମୁଁ 7ଟା ସୁଦ୍ଧା ନେଇକିରି ଛାଡ଼ିଦେବି, କାହିଁକିନା 7:30ରେ ତାଙ୍କର କ୍ଲାସ୍ ଆରମ୍ଭ ହେଇଯାଏ। ସେଇଥିପାଇଁ ମୁଁ ଛାଡ଼ିଦେବି କହିକିରି ଏଠୁ ରୋଷେଇ ମାନେ ସେଇ ଭିତରେ କପଡ଼ା ବି ସରିଯାଇଥିଲା, ୱାସିଂ ମେସିନ୍ ସକାଳୁ ପକାଇ ଦେଇଥିଲି, ନେଇକିରି ଶୁଖେଇଦେଲି। ତାପରେ ଆସିକିରି ରୋଷେଇ କରିବି। ରୋଷେଇ ସାରିକିରି ନା ଜଷ୍ଟ କ୍ୟାରେଜ୍ ପ୍ୟାକ୍ କରିବାକୁ ଯାଉଛି, ହଜବେଣ୍ଡ ଫୋନ୍ କଲେ ଯେ ନା, ମୁଁ ହାଫ୍ ଡେ ମାନେ ଆଜି ଦିଅନି କ୍ୟାରେଜ୍ ଦେନା, ମୁଁ ହାଫ୍ ଡେ ଲିଭ୍ ନେଇକିରି ଯାଉଛି, 1:30 ବେଳକୁ ପହଞ୍ଚିବି, ଖାଇ ଦେଇକିରି ଯିବା, ଛୁଆକୁ ଧରିକିରି ଆସିବା। ସେ କାହିଁ ଆଜି ଦିନଟା ସେଠି ରହିବ କି ମାନେ ଜଗିଥିବ ମମି କେତେବେଳେ ଆସିବ, ପାପା କେତେବେଳେ ଆସିବେ। ଯଦି ଆସିଲା ପରେ 5ଟାରେ ଗଲେ ବି ହେବ, କିନ୍ତୁ ରାତି ହେଇଯିବ। ଆଉ ସେ ଘାଟିଟା ରାତିରେ ନା ମାନେ ଆସିବାକୁ ମାନେ ଟିକେ ଭଲ ଲାଗେନି, କାହିଁକିନା ଘାଟି ଅଛି ଆମର ଏଠୁ କୋଟା ମଝିରେ ନା ଜାଣିଛନ୍ତି ଗୋଟେ ଘାଟି ଅଛି। ସେଇଥିପାଇଁ ଶୀଘ୍ର ପଳେଇ ଆସିବେ ହଜବେଣ୍ଡ। ଆଜି ସକାଳୁ ଗୋଟେ ଛୋଟ ପଣସ ଆଣିଛନ୍ତି, ମାନେ ସାଇଡ଼୍ ଘର ସାଇଡ଼୍ କ୍ୱାର୍ଟରଟା, ମାନେ ଦୁଇ ତିନିଟା କ୍ୱାର୍ଟର ଛାଡ଼ିକିରି ଗୋଟେ କ୍ୱାର୍ଟର ଏବେ ଖାଲି କଲେ, ମାନେ ଟ୍ରାନ୍ସଫର୍ ହେଲା ତାଙ୍କର ତ ସେଇଥିପାଇଁ କହିକିରି ଯାଇଥିଲେ ଆଉ ପଣସ ହେଇଛି ଭାବି ଆଉ ନବ ବୋଲିକିରି। କିଏ ଯାଇକିରି ଆଣୁଛି, ଆଣି ହେଉନଥିଲା। ସକାଳେ ଇଏ ଗଲେ ଯେ ବଡ଼ ହେଇନି, ଛୋଟ ଛୋଟ ପଣସ। ଏବେ କପଡ଼ା ଶୁଖେଇକିରି ଯାଉଛି, ଟାଇମ୍ ହେଇଯିବଣି ଏବେ 10:30। ରୋଷେଇ କରିବା। ଆଜି କ'ଣ ହେଲା ନା, କାଲି ରିୟାକୁ ଆଣିବାକୁ ଯିବୁ ଥିଲା, ଗୋଟେ ଦିନ ପାଇଁ ପରମିସନ୍ ନେଇଛି, କାହିଁକିନା ସଣ୍ଡେ ଦିନ ତାର କ୍ଲାସ୍ ହୁଏନି। ସେଇଥିପାଇଁ କାଲି କ୍ଲାସ୍ ସତରଟା ସରିଲା ପରେ ଯାଇକିରି ଧରିକିରି ଆସିବୁ, ମାନେ 5ଟା ବେଳକୁ ଏଠି ପହଞ୍ଚିବୁ, ତାମାନେ 5ଟା 6ଟା ବେଳକୁ। ସଣ୍ଡେ ଗୋଟେ ଦିନ ରହିକିରି ମଣ୍ଡେ ଦିନ ଆର୍ଲି ମର୍ଣ୍ଣିଂ 5ଟାରୁ ନେଇକିରି ତାକୁ 7ଟା ସୁଦ୍ଧା କ୍ୟାମ୍ପସରେ ଛାଡ଼ିବାକୁ। ଏବେ ରିୟା ମେସେଜ୍ କରୁଛି, ମମି ମୋର କାଲି ଛୁଟି ଅଛି, କ୍ଲାସ୍ ନାହିଁ। ଆଙ୍କୁ ଫୋନ୍ କଲି, କହିଲେ ତାହେଲେ ଯଦି କ୍ଲାସ୍ ନାହିଁ ସେ ଆଜି ସନ୍ଧ୍ୟାବେଳେ ଆସିବ କି? ଅଲରେଡ଼ି ତାର ଫର୍ମ ସାଇନ୍ ହେଇସାରିଲାଣି। କହିଲା, ମମି ଫର୍ମ ସାଇନ୍ ହେଲାଣି, ଏବେ ଆଉ ହେବନି। ବୋଲେ କାଲି ସକାଳେ ଆସିପାରିବୁ? ହଁ କରିଛି ତ। ସେଇଥିପାଇଁ ସେଇଥିରେ ଟାଇମ୍ ଟିକେ ଗଲା ଫୋନ୍ କରିକିରି। ଆଙ୍କୁ କହିଲି ମାନେ ନାଇଁ, ସେ କାଲି ସକାଳେ ଆସିବ, ମାନେ କାଲି ସକାଳୁ ଜଲ୍ଦି। କାଲି ମୋର ଡେଣ୍ଟିଷ୍ଟ ପାଖକୁ ଯିବାର ଥିଲା, ସେଇଥିପାଇଁ ଟିନାକୁ କହିଥିଲି ତୁ ଶୀଘ୍ର ପଳେଇ ଆସିବୁ, କାମ ସାରିବାକୁ ଗଲେ ମୁଁ ଡେଣ୍ଟିଷ୍ଟ ପାଖକୁ ଯିବି ବୋଲିକିରି। ଆଉ କାଲି ଯାଇ ହେବନି। କାଲି ସକାଳ ଇଏ ଗଲେ 5ଟା 5:30ରେ ବାହାରି ଯିବା, 6:30 ସୁଦ୍ଧା ସେଠି ପହଞ୍ଚିକିରି ତାକୁ ଧରିକିରି ଆସିଲେ ପୁଣି ମୁଁ ଡ୍ୟୁଟି ଯିବି। ଖରା ଏମିତି କାଟୁଛି ଯେ ଏଇ ସକାଳୁ 10:30ରୁ ଖରା ଜୋର ହେଲାଣି। ଆଜି 12ଟା ହେଲାଣି ଟାଇମ୍। ରୋଷେଇ ମାନେ ରୋଷେଇ ତ ସରିଥିଲା, କ୍ୟାରେଜ୍ ଦେବା ପାଇଁ ବାହାରୁଥିଲି ଜଷ୍ଟ। ରିଚା ସେତେବେଳେ କହୁଥିଲି ନା ମୁଁ, ରିଚା ସରି ରିୟା ତାର କାଲି ଛୁଟି ବୋଲି କହିଲା। ସେମିତିରେ କାଲି ସନ୍ଧ୍ୟାବେଳେ ଯାଇଥାନ୍ତୁ, ତାକୁ ଧରିକିରି ଆସିଥାନ୍ତୁ, ରବିବାର ଗୋଟେ ଦିନ ରହିକିରି ଛାଡ଼ିଥାନ୍ତୁ। କାଲି ଯେହେତୁ ଛୁଟି ଅଛି ସେଇଥିପାଇଁ ତାକୁ ପଚାର, ପରମିସନ୍ ତ ଆଣିଛୁ, ପଚାରିଦେ ଯେ ମାନେ ଗୋଟେ ଦିନ ଆଗରୁ ଛାଡ଼ିବେ କି, ମାନେ ଆଜି ଯଦି ଛାଡ଼ିଦେବେ ଯାଇକିରି ଧରିକିରି ପଳେଇ ଆସିବୁ। ସେଥିଲାଗି ଆମକୁ ଫୋନ୍ ସେ ହଁ କଲା। ଏବେ ମାନେ ଆକୁ ଫୋନ୍ କଲି, ଏବେ ଆସିବେ। ମୋତେ କହିଲେ କ୍ୟାରେଜ୍ ଦେନା, ମୁଁ ହାଫ୍ ଡେ ଛୁଟି ନେଇକିରି ଆସୁଛି, ଯାଇକିରି ଧରିକିରି ଆସିବା ତାକୁ। ଛୁଆଟା ପଖାଳ ପାଇଁ କହୁଥିଲା, ସେଇଥିପାଇଁ ଭାତ ବସେଇ ଦେଇ ଏବେ ଚାଉଳ ଧୋଇ ଦେଇଛି, ଆଉ ଟିକେ ଗଲେ 12:30 ବେଳକୁ ବସେଇଦେବି। ଗାଳି ଦେଇକିରି ଗଲେ ବି ଆସିଲା ବେଳକୁ ଥଣ୍ଡା ହେଇଯାଇଥିବ, ପାଣି ପକେଇଲେ ରାତିରେ ଖାଇ ହେଇଯିବ। ରୋଷେଇ ସାରିକିରି ନା ଜଷ୍ଟ କ୍ୟାରେଜ୍ ପ୍ୟାକ୍ କରିବା ପାଇଁ ଯାଉଥିଲି, ହଜବେଣ୍ଡ କହିଲେ ଦେ ନା କ୍ୟାରେଜ୍, ମୁଁ ହାଫ୍ ଡେ ଛୁଟି ନେଇକିରି ପଳେଇ ଆସୁଛି। ଗୁଡ଼ିଆକୁ ନେବା ପାଇଁ ଆସିଛି। ଟାଇମ୍ ହେଇଛି।
4ଟା 10 ଖଣ୍ଡେ ହଜବେଣ୍ଡ ପଳେଇ ଆସିଲେ ସେଠୁ। ଆଉ ଲିଫ୍ଟରୁ ମୁଁ ବାହାରିଲା ବେଳକୁ ରିୟା ବାହାରେ ଠିଆ ହେଇଛି, ମମି ଆସିବ ବୋଲିକିରି। ତା ରୁମ୍କୁ ଯାଇକିରି ସାଙ୍ଗେ ସାଙ୍ଗେ ଯାହା ଜିନିଷ ସେ ଆଉ ଟିକେ ବାକି ଥିଲା ପୁରାପୁରି କରିକିରି ନା ବାହାରି ଆସିଲୁ। ତାଙ୍କର ଯାହା ମାନେ ଅଛି ସାଇନ୍ କରିବା ଏସବୁ କରିକିରି ନା ପଳେଇ ଆସିଥିଲୁ। ଆଉ ଫେରିଲା ବେଳକୁ ମାନେ କ'ଣ ହୁଏ ନା, ଘାଟି ଉପରେ ଗୋଟେ ହନୁମାନ ମନ୍ଦିର ଅଛି ହନୁମାନଙ୍କର, ସବୁବେଳେ ବହୁତ ଟାଇମ୍ ବନ୍ଦ ଥାଏ। ଆଜି ଯେହେତୁ ଖୋଲା ଥିଲା, ସେଇଥିପାଇଁ ବାପ ଛୁଆ ଦୁଇ ଜଣ ଯାକ ଯାଇଥିଲେ ସେଠି ଦର୍ଶନ କରିବା ପାଇଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।